ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିଜେଡି ବିଧାୟକ ପ୍ରତାପ ଜେନାଙ୍କୁ ମହଲତ ମିଳିଛି। ଡିସେମ୍ବର 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଦୁଇଟି ପିଟିସନକୁ ମଞ୍ଜୁର କରି ତାରିଖ ଘୁଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସାଲେପୁର ଜେଏମ୍ଏଫ୍ସି କୋର୍ଟ। ସିଆର୍ପିସି 205 ଓ 210ର ଶୁଣାଣି କରି ଜେଏମ୍ଏଫ୍ସି ଏହି ନିର୍ଦ୍ଦେଶ ଦେଇଛନ୍ତି। ଗତ 18 ତାରିଖରେ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ପ୍ରତାପ ଜେନା ବ୍ୟକ୍ତିଗତ ହାଜିରାରୁ ବାଦ୍ ଦେବା ପାଇଁ ଓକିଲଙ୍କ ମାଧ୍ୟମରେ ଏକ ପିଟିସନ ଦାୟର କରିଥିଲେ। ସିଆର୍ପିସିର ଧାରା 210 ଅନୁସାରେ ପ୍ରତାପ ଜେନାଙ୍କ ନାଁକୁ ମୂଳ କୋର୍ଟ କେସ୍ ସହିତ ଯୋଡ଼ିବା ପାଇଁ ପ୍ରତିପକ୍ଷ ଓକିଲ ଆବେଦନ କରିଥିଲେ। ଉଭୟ ପିଟିସନର ଶୁଣାଣି ନ କରିବା ପାଇଁ ପ୍ରତାପ ଜେନାଙ୍କ ଓକିଲ କୋର୍ଟକୁ ଅନୁରୋଧ କରି ଅଧିକ ସମୟ ମାଗିଥିଲେ। ଉଭୟ ପିଟିସନକୁ ମଞ୍ଜୁର କରି ଆସନ୍ତା ଡିସେମ୍ବର 26 ତାରିଖରେ ଶୁଣାଣି ହେବ ବୋଲି କୋର୍ଟ କହିଛନ୍ତି। ହାଇକୋର୍ଟରେ ମାହାଙ୍ଗା ଡବଲ ମର୍ଡର ମାମଲାର ଶୁଣାଣି ଡିସେମ୍ବର 19 ତାରିଖରେ ହେବ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିଜେଡି ବିଧାୟକ ପ୍ରତାପ ଜେନାଙ୍କୁ ମହଲତ ମିଳିଛି। ଡିସେମ୍ବର 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଦୁଇଟି ପିଟିସନକୁ ମଞ୍ଜୁର କରି ତାରିଖ ଘୁଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସାଲେପୁର ଜେଏମ୍ଏଫ୍ସି କୋର୍ଟ। ସିଆର୍ପିସି 205 ଓ 210ର ଶୁଣାଣି କରି ଜେଏମ୍ଏଫ୍ସି ଏହି ନିର୍ଦ୍ଦେଶ ଦେଇଛନ୍ତି। ଗତ 18 ତାରିଖରେ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ପ୍ରତାପ ଜେନା ବ୍ୟକ୍ତିଗତ ହାଜିରାରୁ ବାଦ୍ ଦେବା ପାଇଁ ଓକିଲଙ୍କ ମାଧ୍ୟମରେ ଏକ ପିଟିସନ ଦାୟର କରିଥିଲେ। ସିଆର୍ପିସିର ଧାରା 210 ଅନୁସାରେ ପ୍ରତାପ ଜେନାଙ୍କ ନାଁକୁ ମୂଳ କୋର୍ଟ କେସ୍ ସହିତ ଯୋଡ଼ିବା ପାଇଁ ପ୍ରତିପକ୍ଷ ଓକିଲ ଆବେଦନ କରିଥିଲେ। ଉଭୟ ପିଟିସନର ଶୁଣାଣି ନ କରିବା ପାଇଁ ପ୍ରତାପ ଜେନାଙ୍କ ଓକିଲ କୋର୍ଟକୁ ଅନୁରୋଧ କରି ଅଧିକ ସମୟ ମାଗିଥିଲେ। ଉଭୟ ପିଟିସନକୁ ମଞ୍ଜୁର କରି ଆସନ୍ତା ଡିସେମ୍ବର 26 ତାରିଖରେ ଶୁଣାଣି ହେବ ବୋଲି କୋର୍ଟ କହିଛନ୍ତି। ହାଇକୋର୍ଟରେ ମାହାଙ୍ଗା ଡବଲ ମର୍ଡର ମାମଲାର ଶୁଣାଣି ଡିସେମ୍ବର 19 ତାରିଖରେ ହେବ।